ତାଙ୍କ ସାଙ୍ଗ ଘରେ ବି ପିଲାମାନେ ଶୋଇପଡ଼ିଥିଲେ। ମୋତେ କହିଲେ ଚାଲ ସେଠି ରୁମ୍କୁ ଯିବା। ମୁଁ ରୁମ୍କୁ ଗଲା ପରେ ସେ ମୁଁ ନାହିଁ କରିଥିଲି, ସେ ମୋତେ ନେଇକି ଗଲେ। ମାନେ ମୋ ପୁରା ଯେମିତି ପୁରା ମିଶିଛନ୍ତି ମୋ ସାଙ୍ଗରେ, ମୁଁ ନାହିଁ କଲା ପରେ ବି ଜବରଦସ୍ତି ମିଶିଛନ୍ତି।
ଚାକିରି ଦେବାକୁ କହି ମହିଳାଙ୍କୁ କରାଯାଇଛି ଦୁଷ୍କର୍ମ। ଭୁବନେଶ୍ୱରରୁ ନେଇ ବ୍ରହ୍ମପୁରରେ ଦୀର୍ଘ 2 ଦିନ ଧରି ଦୁଷ୍କର୍ମ କଲା ପରେ ଦୁଷ୍କର୍ମକାରୀଙ୍କ କବଳରୁ ଖସି ଆସିଛନ୍ତି ମହିଳା। ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାହିଁକିନା ଭିଏସ୍ଏସ୍ ନଗରରେ ଗୋଟେ ଜାଗାରେ ଯେତେବେଳେ ଚାକିରି କରୁଥିଲେ, ସେଇଠୁ ଯୁବକ ଜଣକ ତାଙ୍କୁ ବ୍ରହ୍ମପୁର ନେଇଛନ୍ତି ଏବଂ ସେଠି ଦୁଷ୍କର୍ମ କରିଥିବା ଅଭିଯୋଗ ମହିଳା ଜଣକ ଆଣିଛନ୍ତି। ପ୍ରକୃତରେ ସେ କାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ଆମେ ତାଙ୍କ ସହିତ। ମ୍ୟାଡ଼ାମ୍, ଆପଣ ଜଣେ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଆପଣଙ୍କର ଅଭିଯୋଗଟା କ'ଣ? ଆପଣ ସେ ଯୁବକକୁ କେବେଠୁ ଚିହ୍ନିଲେ ଏବଂ ବର୍ତ୍ତମାନ ଥାନାରେ ଆମର କ'ଣ ଅଭିଯୋଗ?
ଆଜ୍ଞା, ମୋ ନାଁ ବିନି ବେହେରା। ମୁଁ ସେଠି କାମ କରୁଥିଲି।
କେଉଁଠି?
ପ୍ରଧାନ ଇଣ୍ଡଷ୍ଟ୍ରିରେ ରୋଷେଇ କରେ। ଛୁଆମାନେ ଖାଆନ୍ତି, 15 ଜଣ ପିଲା ଖାଆନ୍ତି। କେଉଁ ଦିନ ଏମିତି ମୋ ସାଙ୍ଗରେ ମିସବିହେଭ୍ କରିନଥିଲେ। ମୋତେ ମାଆ ଭଳିଆ ସବୁବେଳେ ଦେଖନ୍ତି, ଭାଉଜ ଭଳିଆ ଦେଖନ୍ତି। ସେ ପିଲାଟା ମୋ ସାଙ୍ଗରେ ସବୁବେଳେ ଏମିତି କଥାବାର୍ତ୍ତା ହୁଏ। ମୁଁ ଜାଣିନଥିଲି ତା ମନ ଭିତରେ ଏଇଆ ଥିଲା ବୋଲିକା।
ଆଜ୍ଞା,
ସେ ତାପରେ ମୋତେ ଭଉଣୀ ଭଳିଆ ଦେଖେ। ସେ ଆମ ଘରକୁ ବି ଯାଇଥିଲା, ମୋ ସ୍ୱାମୀ ସାଙ୍ଗେ ମିଶିକି ଖାଇବା ପିଇବା ସବୁ କରିଥିଲା। ହେଲେ ସେଦିନ ଦଶହରା ଛୁଟି ଥିଲା 4 ତାରିଖରେ। ମୋତେ କହିଲେ ଆଉ ଚାଲ ଆମ ଗାଁକୁ ଯିବା ଭାରି, ମୁଁ ଗୋଟେ ବଡ଼ ଚାକିରି ଦେବି, ସେଇଠି 10-12 ହଜାର ଟଙ୍କା ବି ପାଇବ। ତାପରେ ମୁଁ କହିଲି ମୋ ଛୁଆମାନଙ୍କୁ ନେଇକି ଯିବା ନା? ହଁ, ଛୁଆମାନଙ୍କୁ ନେଇକି ଯିବା। ତାପରେ ମୁଁ ଭୁବନେଶ୍ୱର ଷ୍ଟେସନ ହେଲା ପରେ ତାପରେ ମୋ ସ୍ୱାମୀକି ମୁଁ କଲ୍ କଲି, ମୁଁ ଯାଉଛି ସେ ଭାଇଙ୍କ ସାଙ୍ଗରେ ଗୋଟେ କାମ ଦେଖିବା ପାଇଁ। ତାପରେ ଯାଇକିରି ବ୍ରହ୍ମପୁର ଷ୍ଟେସନରେ ଓହ୍ଲେଇଲା ପରେ ସେଠି ବି ଆମେ ରହିଥିଲୁ, ତା ଷ୍ଟେସନରେ ଥିଲୁ।
କୋଉଠି ରହିଲେ ଆପଣ?
ତାପରେ ସେଦିନ ଯାଇକି ସକାଳେ ଆମକୁ ନେଇକି ଗଲେ ସେ ତାଙ୍କ ସାଙ୍ଗ ଘରେ ରଖିକିରି। ତାପରେ ତାଙ୍କ ସାଙ୍ଗ ବି ରୋଷେଇବାସ କରି ଖାଇବାକୁ ଦେଲେ। ସିଏ 12ଟା ରାତି ହେଲେ ମୋତେ ତାଙ୍କ ସାଙ୍ଗ ଘରେ ବି ପିଲାମାନେ ଶୋଇପଡ଼ିଥିଲେ। ମୋତେ କହିଲେ ଚାଲ ସେଠି ରୁମ୍କୁ ଯିବା। ମୁଁ ରୁମ୍କୁ ଗଲା ପରେ ସେ ମୁଁ ନାହିଁ କରିଥିଲି, ସେ ମୋତେ ନେଇକି ଗଲେ। ନେଇକି ଯିବା ପରେ ବି ସେ ମୋ ସାଙ୍ଗରେ ଟର୍ଚର୍ କଲେ। ମାନେ ମୋ ପୁରା ଯେମିତି ପୁରା ମିଶିଛନ୍ତି ମୋ ସାଙ୍ଗରେ, ମୁଁ ନାହିଁ କଲା ପରେ ବି ଜବରଦସ୍ତି ମିଶିଛନ୍ତି। ତାପରେ ମୁଁ କାନ୍ଦି ବୋବେଇକି ରହିଲି। ତାପରେ ମୋ ପିଲାମାନଙ୍କୁ ଖୋଜିଲି। ତାପରେ ମୋ ପିଲାମାନଙ୍କୁ ଆଣିକି ସକାଳେ ଦେଲେ। ତାପରେ ବି ମୁଁ କହିଲି ମୋ ପାଇଁ ଗୋଟେ କାମ ଦେଖ। ନାଇଁ, କାମ ଦେଖିବି କ'ଣ, ମୁଁ ତୁମକୁ ବିବାହ ହେବି ବୋଲି ଆଣିଥିଲି। ତାପରେ ଦିନ ଗଲା, 2 ଦିନ ଗଲା, ପୁଣି ବି ପଚାରିଲି ମୋତେ ଗୋଟେ କାମ ଦିଅ। ନାଇଁ, କାମ କ'ଣ ଦେବି, ମୁଁ ବିବାହ ହେବି କହିଲେ। ତାପରେ ସେଦିନ କ'ଣ କଲେ ନା ମଦ ପିଇକି ତାଙ୍କ ସାଙ୍ଗସାଥିରେ କହିଲେ ଯେ ଆଉ ମଦ ପିଇକିରି କହିଲେ ଆଉ ତାଙ୍କ ଛୁଆକୁ ମାରିଦେଇକି ଆଉ ମୁଁ ବାହା ହେବି ବୋଲି କହିଲେ। ମୁଁ ଏ କଥା ଶୁଣିଲା ପରେ ସେ ମୋତେ ଚାବି ଦେଇକି ଯାଇଥିଲେ। ଆଉ ସେଇଠି ପଡ଼ୋଶୀ ଲୋକ ଥିଲେ, ମୁଁ ତାଙ୍କୁ କହିଲାରୁ ସେ ଚାବି ଖୋଲିଲେ। ମୁଁ ଶୁଣିକି ମୋ ପିଲାମାନଙ୍କୁ ଧରିକି ମୁଁ କାଲି ଖସି ଆସିଛି ଯେଉଁ ଜେନେରାଲ ଟ୍ରେନରେ, ସେଥିରେ ଟିକଟ୍ ନାହିଁ, କିଛି ନାହିଁ, ମୋ ପାଖେ ବି ପଇସା ନଥିଲା। ମୁଁ ଆସିକିରି ଏଇଠି ଭୁବନେଶ୍ୱର ଟ୍ରେନରେ ଓହ୍ଲେଇକିରି କାଲି ମୋ ସ୍ୱାମୀ ସାଙ୍ଗରେ ପହଞ୍ଚିଲି।
ଯେ ସେ ଯେଉଁ ବ୍ୟକ୍ତି ଜଣକ କିଏ, ସିଏ ଆପଣଙ୍କ ସଂସ୍ପର୍ଶରେ କେମିତି ଆସିଲେ? ସେ ଯେଉଁ ସେଠି ସେମାନେ କ'ଣ କରୁଥିଲେ? ଯେଉଁ ଭିଏସ୍ଏସ୍ ନଗର ଯେଉଁ ପ୍ରଧାନ ଇଣ୍ଡଷ୍ଟ୍ରି କହୁଛନ୍ତି ଯେଉଁଟା ଅଛି, ସେଠି ଆପଣଙ୍କର ସେ ଯୁବକ ଜଣକ କ'ଣ କରୁଥିଲେ?
ସେଠି ବି ସେ କାମ କରୁଥିଲେ, ମୁଁ ବି କାମ କରୁଥିଲି। କେଉଁ ପିଲା ବି ଏମିତି ମିସବିହେଭ୍ ମୋ ସାଙ୍ଗରେ କେବେ ବି ହେଲେ କରିନଥିଲେ।
ସେ ଯୁବକଙ୍କ ନାଁ କ'ଣ ଆଜ୍ଞା?
ତାଙ୍କ ନାଁ ଦୀପୁ ଦଳେଇ।
ତାପରେ ବର୍ତ୍ତମାନ ଆପଣ ଖସି ଆସିଛନ୍ତି ତାଙ୍କଠୁ, ତାଙ୍କ କବଳରୁ ଖସି ଆସିଛନ୍ତି, ଶହୀଦନଗର ଥାନାରେ ଅଭିଯୋଗ କଲେ?
ଆଜ୍ଞା, ଅଭିଯୋଗ କରିଛି ଯେ ମୁଁ ଯେ ଏମିତି ମୋ ସାଙ୍ଗରେ ବ୍ୟବହାର କରିଛନ୍ତି ମୋ ଜୀବନ ପ୍ରତି, ଯେ ମୁଁ କାହାର ହେବି, ମୋ ପିଲାଙ୍କର ନା ମୋ ଶାଶୁଘରର ନା ମୋ ସ୍ୱାମୀର ନା ବାପଘରର? ସେଥିପାଇଁ ମୁଁ ଚାହୁଁଛି ତାକୁ କଠିନ ଦଣ୍ଡ ଦରକାର।
ଆପଣ ଆଜ୍ଞା, ଆପଣ ଗୋଟେ ଚାକିରି ଆଶାରେ, ଯେହେତୁ ଆପଣଙ୍କର ସଂସାର ଅଛି, ସଂସାର ଚଳାଇବା ଆଶାରେ ସେଠିକି ଯାଇଥିଲେ, କିନ୍ତୁ ସେଠି ଚାକିରି ମିଳିଲାନି, ଆପଣଙ୍କୁ ଦୁଷ୍କର୍ମର ଶିକାର ହେବାକୁ ପଡ଼ିଲା।
ଆଉ ଆଜ୍ଞା,
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାକୁ ଦଣ୍ଡ ଦରକାର ଆଉ ମୋତେ ନ୍ୟାୟ ବି ମିଳୁ। ମୁଁ କେମିତି ବଞ୍ଚିବି? ମୁଁ ତ ମୋ ସ୍ୱାମୀର ହେଉନି ନା ମୁଁ କାହାର ବି ହେଇପାରୁନି, ନା ମୋ ବାପ ଘର ହେଇପାରୁନି ନା ମୋ ଶାଶୁଘର ହେଇପାରୁନି। ମୋତେ ନ୍ୟାୟ ଦରକାର ଆଉ ତାକୁ କଠିନ ଦଣ୍ଡ ଦରକାର।
ନିହାତି ଭାବରେ ଆମେ କଥା ହେଉଥିଲେ ମହିଳାଙ୍କ ସହିତ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଦଶହରାଠୁ ତାଙ୍କୁ ସେ ନେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କୁ ଚାକିରି ଦେବା ନାଁରେ କହିକି ନେଇଥିଲେ, କିନ୍ତୁ ବ୍ରହ୍ମପୁରରେ ଚାକିରି ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ଛୁଆ ପିଲାଙ୍କୁ ମାରିଦେବା କଥା ମଧ୍ୟ କହୁଥିଲେ। ଯାହାକୁ ନେଇ ଯେତେବେଳେ ମହିଳା ଜଣକ ଜାଣିଥିଲେ, ସେ ସେଠୁ ଖସି ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି ଏବଂ ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ।